ରାହୁଗ୍ରସ୍ତ ଖଣ୍ଡପରାଗ ଖଣ୍ଡ ଗ୍ରାସ ଚନ୍ଦ୍ରଗ୍ରହଣ। ଆଜି ଏହି ଗ୍ରହଣ ରାତି 1:54 ମିନିଟ୍ 4 ମିନିଟ୍ 55 ସେକେଣ୍ଡ ଯେଉଁ କୁହାଯାଉଛି, ତାହାକୁ ଆମ ସ୍ଥାନୀୟ ଭିତ୍ତିରେ ବିଭିନ୍ନ ସମୟ ଅଛି, ଯେହେତୁ ରାଜ୍ୟ ଭିତରେ ଆପଣ ତାକୁ ଗୋଟେ 5 ମିନିଟ୍ ଆମେ ହିସାବ କରିବା ଏବଂ ତାହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 4ଟା 5 ମିନିଟ୍ରୁ ଆମେ ପାକତ୍ୟାଗ, ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ କରିବା। ଗ୍ରହଣ ଯେତେବେଳେ ଲାଗିଥିବ ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗ୍ରହଣ ସ୍ନାନ କରାଯାଏ ଏବଂ ତାହାଙ୍କୁ ଶୀତଳ ଭୋଗ କରାଯାଏ। ଆମର ମଧ୍ୟ ପ୍ରତ୍ୟେକ ଇଷ୍ଟଦେବୀମାନଙ୍କ ପାଖରେ ଆମର ପରମ୍ପରା ଅନୁଯାୟୀ ଆମେ ମଧ୍ୟ ଗ୍ରହଣ ସ୍ନାନ କରାଇଥାଉ ଏବଂ ଶୀତଳ ଭୋଗ, ଖଇକରା ଭୋଗ କରାଇଥାଉ। ଏହି ଗ୍ରହଣ ସମୟରେ ଆପଣଙ୍କର କୌଣସି ଗର୍ଭବତୀ ନାରୀ ଗ୍ରହଣ ଦର୍ଶନ କଲେ ଗର୍ଭସ୍ଥ ସନ୍ତାନ ଉପରେ ତାର କୁପ୍ରଭାବ ପଡ଼ିଥାଏ। ତେଣୁ ଗର୍ଭସ୍ଥ ନାରୀ ଗ୍ରହଣ ସମୟରେ ଗୋଟିଏ ନଡ଼ିଆ ପାଖରେ ରଖି ଯଦି ଓଁ ବିଷ୍ଣବେ ନମଃ ଏହି ମନ୍ତ୍ର ଜପ କରିବ, ତାହେଲେ ଗର୍ଭସ୍ଥ ସନ୍ତାନ ଦୀର୍ଘାୟୁ, ଯଶସ୍ୱୀ ଏବଂ ବହୁତ ଭଲ ମାନେ ବୁଦ୍ଧିମାନ ଶିଶୁ ଜନ୍ମ ବୋଲି ଆମର ଶାସ୍ତ୍ରୀୟ ବିଧାନ ମଧ୍ୟ, ଆୟୁର୍ବେଦିକ ଶାସ୍ତ୍ର ମଧ୍ୟ ଏହି ବିଧାନ ରହିଛି। ଏହି ଗ୍ରହଣ ଯେତେବେଳେ ଆମର ସଂଗଠିତ ହେବାର 8 ଘଣ୍ଟା ମଧ୍ୟରେ ରୋଗୀ, ଶିଶୁ ଏବଂ ବୃଦ୍ଧ ଏମାନେ ତାଙ୍କର ଶରୀରର ସହନ ଶକ୍ତି ଅନୁଯାୟୀ ଖାଦ୍ୟ ଗ୍ରହଣ କରିବାରେ କୌଣସି ବାଧା ନାହିଁ। ଆଉ ଯେତେବେଳେ ଆମର ଗ୍ରହଣ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ 4ଟା 5 ମିନିଟ୍ ପୂର୍ବରୁ ଆମେ ଏହାକୁ ସବୁ ପାକତ୍ୟାଗ କରିଦେବା, ଅନ୍ନ ଭୋଜନ ନିଷେଧ ରହିବ ଏବଂ ଦେବନୀତି ନିଷେଧ ରହିବ। ଏଇ ଗ୍ରହଣ କେଉଁମାନେ ଦେଖିପାରିବେ ସେ ସମ୍ପର୍କରେ ମୁଁ ସୂଚନା ଦେଉଛି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ ଏବଂ ପୂର୍ବାଷାଢ଼ା ଧନୁ, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ, ଏଇମାନେ ଗ୍ରହଣ ଦେଖିଲେ ଏମାନଙ୍କ ପାଇଁ ଅଶୁଭ। ଏତଦ୍ ବ୍ୟତୀତ ଅନ୍ୟ ରାଶି ଏବଂ ଅନ୍ୟ ନକ୍ଷତ୍ର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିପାରିବେ, ସେଥିରେ ତାଙ୍କୁ କିଛି ଅସୁବିଧା ନାହିଁ। ଆମର ଆଉ ଗୋଟେ କଥା, ଆମର ଯେହେତୁ ଶରୀରଟା ମଧ୍ୟ ଜଳ ଓ ଲବଣ ତତ୍ତ୍ୱ ନେଇ ଗଠିତ, ସମୁଦ୍ର ଯେମିତି ଜଳ ଲବଣ ତତ୍ତ୍ୱ ନେଇ ଗଠିତ, ପୂର୍ଣ୍ଣମୀ ଆଉ ଅମାବାସ୍ୟାରେ ସେ ଜୁଆର ସୃଷ୍ଟି ହୁଏ, ଆମ ଶରୀର ଭିତରେ ମଧ୍ୟ ସୂର୍ଯ୍ୟଚନ୍ଦ୍ରଙ୍କ ପ୍ରଭାବ ରହୁଛି। ଆମେ ନିଶ୍ଚିତ ଭାବରେ ଯେହେତୁ ଚନ୍ଦ୍ରଙ୍କୁ ଆମେ ଦେବତା ବୋଲି ମାନୁଛୁ, ଆଜି ଚନ୍ଦ୍ରଙ୍କ ଉପରକୁ ଲୋକ ଗଲେ ମଧ୍ୟ ଏଇଠି ଆପଣଙ୍କୁ ଟିକେ ମୁଁ ସୂଚନା ଦେଉଛି, ଏ ଜାତି କେବେ କୃତଘ୍ନ ନୁହେଁ। ଏ ଜାତି ଗୋଟେ କୃତଜ୍ଞ ଜାତି। ଆମେ ହିନ୍ଦୁ ଧର୍ମ ଭାରି କୃତଜ୍ଞ ଧର୍ମ। ଆମେ ଯାହାଠାରୁ ଉପକାର ପାଉ ଆମେ ତାକୁ ଦେବତା ବୋଲି ମାନୁ। ଯେହେତୁ ଚନ୍ଦ୍ରଙ୍କ ଛାୟା ଆମକୁ ଉପକାର ଦିଏ ଏବଂ ଚନ୍ଦ୍ରଙ୍କର କିରଣରେ ପାକ କରାଯାଇଥିବା ଆୟୁର୍ବେଦିକ ଔଷଧ ଆମକୁ ଉପକାର କରେ, ସେହେତୁ ଆମେ ଚନ୍ଦ୍ରଙ୍କୁ ଦେବତା ବୋଲି ମାନୁ, ସୂର୍ଯ୍ୟଙ୍କୁ ଦେବତା ବୋଲି ମାନୁ ଏବଂ ଏମାନଙ୍କୁ ଆମେ ଆରାଧନା କରୁ। ଆମର ଏମାନଙ୍କ ଦ୍ୱାରା ଆମ ମନୁଷ୍ୟ ଜାତି ଉପକୃତ ହୁଏ। ସେହେତୁ ଯେହେତୁ ଆଜି ତାଙ୍କୁ ରାହୁ ଗ୍ରାସ କରୁଛି, ରାହୁ ଗ୍ରାସ ଗୋଟେ କରେ ନାହିଁ। ଆମେ ଯେଉଁ ଗ୍ରାସଟା ଗୋଟେ ଅଲଗା ଅର୍ଥରେ ଆମେ ଗ୍ରହଣ କରିବା ନାହିଁ। ଆମେ ଗୋଟେ ସାର୍ଟ ପିନ୍ଧିବା ମାନେ ଆମେ କହୁ ସାର୍ଟ ଆମକୁ ଗ୍ରାସ କଲା, ତା ଅର୍ଥ ରାହୁ ତାକୁ ରାହୁଙ୍କ ପ୍ରଭାବରୁ ଯେଉଁ ଚନ୍ଦ୍ର ଆମକୁ ଅଦୃଶ୍ୟ ରହିବେ, ଆମେ ତାକୁ ଚନ୍ଦ୍ରଗ୍ରହଣ ବୋଲି କହୁଥାଇ। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଆମ ପାଖରେ କାଳ କାଳକୁ ଦେବତା ହେଇ ରହିଥିବେ, କାରଣ ଆମେ ତାଙ୍କଠାରୁ ବହୁତ ଉପକାର ପାଉ। ଆଉ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆଉ ଯେହେତୁ ଏମାନଙ୍କ ଠାରୁ ଆମେ ଉପକାର ପାଉଥାଉ, ସେହେତୁ ଯେହେତୁ ଆଜି ଗ୍ରହଣ ଲାଗୁଛି, ଗ୍ରହଣ ଲାଗିବା ସମୟରେ ମଧ୍ୟ ଚନ୍ଦ୍ର କିରଣରେ କିଛିଟା କିଛି ପରିବର୍ତ୍ତନ ହୁଏ ଏବଂ ସେତେବେଳେ ଯଦି ଆମେ ଖାଦ୍ୟ ଖାଇବା, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯଦି କିଏ ଖାଦ୍ୟ ଖାଏ, ଖାଦ୍ୟ ଖାଇସାରିକିରି ଘଣ୍ଟାକ ପରେ ସେ ବ୍ଲଡ଼ ସୁଗାର ମାପେ, ତାର ନିଶ୍ଚିତ ବ୍ଲଡ଼ ସୁଗାର ବହୁତ ଅଧିକ ହେଇଯାଇଥିବ। ଏହା ଆପଣ ପରୀକ୍ଷା ମଧ୍ୟ କରିପାରନ୍ତି। କିନ୍ତୁ ଆମେ ଆମ ଧର୍ମ ଯେହେତୁ ବିଶ୍ୱାସ ଉପରେ ପର୍ଯ୍ୟବେସିତ, ଆମେ କାହାକୁ ଆମ ଟକ୍କର ଦେବା ନାହିଁ, ଆମେ କାହାକୁ ଚ୍ୟାଲେଞ୍ଜ କରିବା ନାହିଁ, ଆମ ଧର୍ମ ଆମେ ଗ୍ରହଣ କରିବା। ଏଇ ନୀତି ଯେଉଁ ପୂର୍ବସୂରୀମାନେ, ମୁନି ଋଷିମାନେ ଆମର ନିର୍ଦ୍ଧାରଣ କରିଯାଇଛନ୍ତି, ଆମର ଆର୍ଯ୍ୟଭଟ୍ଟଙ୍କ ଅମଳରୁ ଆଜ୍ଞା ଏହା ନିର୍ଦ୍ଧାରଣ କରାଯାଇଛି। ଆମର ଦେଖନ୍ତୁ, ହନୁମାନ ଚାଳିଶାରେ ଆମର ସୂର୍ଯ୍ୟଙ୍କ ଦୂରତା ନିର୍ଦ୍ଧାରଣ କରାଯାଇଥିଲା। ତେଣୁ ଆମେ ସେ ପୁରାତନ ପଦ୍ଧତି, ପୁରାତନ ପରମ୍ପରା, ଆମର ସଂସ୍କୃତି, ଆମର ସଭ୍ୟତାକୁ ଆମେ ସମ୍ମାନ ଦେବା ଏବଂ ଏହି ଗ୍ରହଣ ବେଳେ ଆମର ପୂର୍ବସୂରୀମାନେ ଯାହା କରିଯାଇଛନ୍ତି ଆମେ ତାହାକୁ ମାନିବା।
ଓକେ ସାର୍, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ କେଉଁ ରାଶି ଗୁଡ଼ିକ ଗ୍ରହଣ ଦର୍ଶନ କରିଲେ ଶୁଭ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଦର୍ଶନ କରିବା ଉଚିତ ରହିବ ନାହିଁ। ଯେଉଁ ରାଶି ଗୁଡ଼ିକ ଦର୍ଶନ କରିବା ଶୁଭ ରହିବ, ସେମାନେ ଏହି ସମୟରେ ବିଶେଷ କିଛି ପୂଜାର୍ଚ୍ଚନା କରିବାର ଆବଶ୍ୟକତା ରହିଛି କି?
ହଁ, ନିଶ୍ଚିତ ଭାବରେ। ଆମର ତ ମୁଁ କହିଛି ଆପଣଙ୍କ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳ, ପୂର୍ବାଷାଢ଼ ଧନୁ, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ, ଏଇମାନଙ୍କ ବ୍ୟତୀତ ଅନ୍ୟ ରାଶିମାନେ ଦର୍ଶନ କରିପାରିବେ। ଆମର ଗ୍ରହଣ ସମୟଟା ହେଉଛି ଜପ, ଦାନ, ତପ ପାଇଁ ପ୍ରକୃଷ୍ଟ ସମୟ। ଏ ସମୟରେ ସାଧକମାନେ ସାଧନା କରି ସିଦ୍ଧି ଲାଭ କରନ୍ତି ଏବଂ ଏ ସମୟରେ ଯଦି ଆମେ କୌଣସି ଇଷ୍ଟ ମନ୍ତ୍ର ଜପ କରିବା, ନାରାୟଣ ମନ୍ତ୍ର ଜପ କରିବା ବା ବିଷ୍ଣୁଙ୍କ ମନ୍ତ୍ର ଜପ କରିବା ଏବଂ ଯେହେତୁ ମନର ପ୍ରତୀକ ହେଉଛନ୍ତି ଚନ୍ଦ୍ର, ଆମେ ଯଦି ମହାଲକ୍ଷ୍ମୀ ମନ୍ତ୍ର ଜପ କରିବା ତାହେଲେ ମଧ୍ୟ ଏହା ଆମକୁ ଅଶେଷ ଫଳଦାୟୀ ହେବ ଏବଂ ଆମ ପୁଣ୍ୟକାରକ ହେବ ଏବଂ ଆମର ମାନସିକ ଶାନ୍ତି ସହ ଶାରୀରିକ ସୁସ୍ଥତା ମଧ୍ୟ ଆମେ ନିଶ୍ଚୟ ପ୍ରାପ୍ତି ହେବା ଯଦି ଆମେ କାୟ ମନ ବାକ୍ୟରେ ଇଷ୍ଟ ଜପ ଏଇ ଗ୍ରହଣ ସମୟରେ ଆମେ କରିବା। ତାହା ଆମର ପୂର୍ବସୂରୀମାନଙ୍କ ଯେହେତୁ ମତ, ଆମେ ତାକୁ ସେଥିରୁ ବିଚ୍ୟୁତ ହୋଇପାରିବା ନାହିଁ।
ଓକେ ସାର୍, ଗ୍ରହଣ ଲାଗିବା ପୂର୍ବରୁ 9 ଘଣ୍ଟା ଆଗରୁ ପାକତ୍ୟାଗ ବୋଲି କୁହାଯାଉଛି। ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ 4ଟା ପୂର୍ବରୁ ପୂଜା ନୀତି ସମାପନ କରିବାକୁ ପଡ଼ିବ, ଏହି ସମୟରେ କୌଣସି ପୂଜା ଆଉ କରିହେବ ନାହିଁ। ସର୍ବମୋକ୍ଷ ହେବା ପରେ କ'ଣ କରିବା ଉଚିତ?
ସର୍ବମୋକ୍ଷ ହେଲା ପରେ ଆମର ଦେବତାଙ୍କୁ ପୁଣି ସ୍ନାନ କରାଯାଏ। କିନ୍ତୁ ଯେହେତୁ ଏଟା ରାତିର ତୃତୀୟ ପ୍ରହରକୁ ପ୍ରାୟ ତୃତୀୟ ପ୍ରହର ଅଧା ରାତି ପରେ ସଂଘଟିତ ହେଉଛି, ସେତେବେଳେ ଆଉ କିଛି କରାଯିବ ନାହିଁ। ଯେହେତୁ ଆସନ୍ତାକାଲି ହେଉଛି ମହାକାର୍ତ୍ତିକର ପ୍ରଥମ ଦିନ, ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଆମର ସ୍ନାନ କରାଯାଇ ଦେବତାମାନଙ୍କର ନୀତି କରାଯାଏ ତାହା କରଣୀୟ ଆଉ ଏବଂ ତାହା ମଧ୍ୟ କରିବା ଉଚିତ। ଆସନ୍ତାକାଲିଠାରୁ ମହାକାର୍ତ୍ତିକ ଆରମ୍ଭ। ସେ ମହାକାର୍ତ୍ତିକ ଆରମ୍ଭ ପ୍ରାତଃ ସ୍ନାନ ବିଧି ରହିଛି, ସେଇ ପ୍ରାତଃ ସ୍ନାନ ଆମେ କରିବା ଏବଂ ଆମର ଇଷ୍ଟ ଦେବତା ବା ଦେବତାମାନଙ୍କୁ ଆମେ ପୂର୍ବବତ ଆରାଧନା କରିପାରିବା।
ଓକେ, ଯେତେବେଳେ ଏଇ ଗ୍ରହଣ ଲାଗୁଛି, ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ଉଚିତ ନୁହଁ, ମନ୍ତ୍ର ଜପ କରିବା ଉଚିତ ବୋଲି ଆପଣ କହିଲେ। ଯଦି ଏହି ସମୟ ଭିତରେ କେହି ଖାଦ୍ୟ ଗ୍ରହଣ କରନ୍ତି, ତାର କ'ଣ ପ୍ରଭାବ ସେମାନଙ୍କ ଉପରେ ପଡ଼ିଥାଏ? କାହିଁକି ପାକ ତ୍ୟାଗ କରିବାକୁ କୁହାଯାଏ?
ଦେଖ, ଆମର ଅଛି ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ କୌଣସି ଖାଦ୍ୟ ଯିବ ନାହିଁ। ଆମର ଗୋଟେ ଶ୍ଲୋକ ଅଛି, ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜଭୁକ୍ତ ଦାନେ କନ୍ୟା ପ୍ରଦାନେ ହରିବାସରେ ଚ ଯସ୍ୟାନ୍ନ ଗର୍ଭେ ନରକଂ ସଜାତି। ରବି ଏବଂ ଇନ୍ଦୁ ସୂର୍ଯ୍ୟଚନ୍ଦ୍ରକୁ ଯେତେବେଳେ ରାହୁ କେତୁ ଗ୍ରାସ କରିଥିବେ, ରବୀନ୍ଦ୍ର ରାହୁ ହରିଜନ୍ମ କାଳେ ଜନ୍ମାଷ୍ଟମୀ ରାତିରେ ପ୍ରାଣ ପ୍ରୟାଣେ ଗୋଟେ ଗୋଟେ ଯିଏ ନିଜେ ମରିଯାଉଥିବ, ଦ୍ୱିଜଭୁକ୍ତ ଦାନେ ଯଦି ବ୍ରାହ୍ମଣ ଭୋଜନ କରିବା ସମୟରେ, କନ୍ୟା ପ୍ରଦାନେ ଯିଏ କନ୍ୟାଦାନ କରୁଥିବ, ହରିବାସ ଏକାଦଶୀରେ ଏମାନଙ୍କ ପେଟରେ ଅନ୍ନ ରହିବା ନିଷେଧ ବୋଲି ଆମର ଶାସ୍ତ୍ରୀୟ ପ୍ରମାଣ ରହିଛି। ଏବଂ ତାହାକୁ ଲୋକଙ୍କୁ ଅତ୍ୟନ୍ତ ବିଶ୍ୱସ୍ତ କରିବା ପାଇଁ ନର୍କ ଭୋଗ ହୁଏ ବୋଲି ଯାହା ଲେଖା ହେଇଛି, ତାହା ନର୍କ ଭୋଗ ନହେଲେ ମଧ୍ୟ ତାହା ରୋଗ, ଶୋକ ଏବଂ ଶାରୀରିକ ଅସୁସ୍ଥତାକୁ ସ୍ପଷ୍ଟ ସୂଚନା ଦେଉଛି।
ତ ଯେଉଁ ରାଶି ଗୁଡ଼ିକ ପାଇଁ ଏଇ ଶୁଭ ନୁହେଁ ବା ଏଇ ଗ୍ରହଣ ଦର୍ଶନ ଶୁଭ ନୁହେଁ, ସେମାନେ କ'ଣ କରିବା ଉଚିତ?
ନା, ସେମାନେ ଗ୍ରହଣ ଦର୍ଶନ କରିବେ ନାହିଁ, ଗ୍ରହଣ ଦର୍ଶନ ସେମାନେ କରିବେ ନାହିଁ। କିନ୍ତୁ ଗ୍ରହଣ ସମୟରେ ଜପ, ତପ, ଦାନ, ଧର୍ମ କରିବା ପାଇଁ କାହାକୁ ବାରଣ ନାହିଁ। ଯିଏ ଦର୍ଶନ କରିବା ପାଇଁ ରାଶି ଅନୁଯାୟୀ ପ୍ରାଧିକୃତ ସେମାନେ ଜପଦାନ କରିପାରିବେ, ଯେଉଁମାନେ ନୁହନ୍ତି ସେମାନେ ମଧ୍ୟ ଜପଦାନ କରିପାରିବେ। କିନ୍ତୁ ଆପଣଙ୍କର ଗର୍ଭିଣୀ ସ୍ତ୍ରୀ ଲୋକମାନଙ୍କର ପାଇଁ ଏହାର ଏଥିପାଇଁ ଗୋଟେ ରହୁଛି ଯେ ଗର୍ଭ ସେମାନେ ଯଦି ଦର୍ଶନ କରିବେ ତାହେଲେ ଗର୍ଭସ୍ଥ ସନ୍ତାନ ଉପରେ ତାର କୁପ୍ରଭାବ ପଡ଼ିବ। ତେଣୁ ସେମାନେ ଯଦି ଗୋଟିଏ ନଡ଼ିଆ ପାଖରେ ରଖିକିରି ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତି, ତାହେଲେ ଗର୍ଭସ୍ଥ ସନ୍ତାନ ଦୀର୍ଘାୟୁ, ଯଶସ୍ୱୀ ଏବଂ ଭଲ ବୁଦ୍ଧିମାନ ହୁଏ ବୋଲି ଏଇଟା ତ ଆମର ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଲିଖିତ ଅଛି ବା ପ୍ରମାଣ ରହିଛି।
ଗର୍ଭବତୀ ମହିଳାଙ୍କ କଥା କୁହାଯାଉ କିମ୍ବା ବୟସ୍କ ବ୍ୟକ୍ତି ଆଉ ଛୋଟ ପିଲା, ଏଇ ପାକତ୍ୟାଗ ସମୟରେ ସେମାନେ ଭୋଜନ ବା କୌଣସି ପ୍ରକାର ଖାଦ୍ୟ ଖାଇପାରିବେ କି?
ଆମର ପ୍ରତ୍ୟେକ ଲୋକର ନିଜସ୍ୱ ସହନଶୀଳ ଶରୀରର ଗୋଟେ ସହନଶୀଳତା ଶକ୍ତି ରହିଛି। ବୟସ୍କ ଲୋକ ଯେତିକି ସମୟର ଉପବାସ ରହିପାରିବ, ଗୋଟିଏ ଗର୍ଭ, ଗୋଟିଏ ଶିଶୁ ବା ଗୋଟିଏ ବାଳ ରୋଗୀ ବା ଗୋଟିଏ ବୃଦ୍ଧ ତାହାକୁ ସହ୍ୟ କରିପାରିବେ ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ସେତେବେଳେ ସେମାନେ ଯଦି କିଛି ତରଳ ଖାଦ୍ୟ ଗ୍ରହଣ କରନ୍ତି, ସେତେବେଳେ ତାହା ଦୋଷାବହ ନୁହେଁ ବୋଲି ମଧ୍ୟ ଆମର ନିର୍ଣ୍ଣୟ ରହିଛି। ତେଣୁ ମାନେ ବୃଦ୍ଧ, ବାଳକ, ଗର୍ଭିଣୀ ସ୍ତ୍ରୀ ଲୋକ ଏବଂ ରୋଗୀ ଏମାନେ ଆବଶ୍ୟକ ଅନୁଯାୟୀ ଖାଦ୍ୟ ଗ୍ରହଣ କରିପାରିବେ।
ବହୁତ ବହୁତ ଧନ୍ୟବାଦ।
କାରଣ ତାଙ୍କ ଶରୀରଟାକୁ ସେମାନେ ଆଗ ଦେଖିବା ଦରକାର, ଯେହେତୁ ଆମର ଏଇ ଯୋଉ ଖାଦ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ।
ହଁ, ଯେହେତୁ ଆମର ଏଇଟା